Jain Enterprises, Purna Basti Chowk.
ଆଜି ଭାରତବର୍ଷ ସ୍ୱାଧୀନତାର 78 ବର୍ଷରେ ପଦାର୍ପଣ କରିଛି ଆଉ ସାରା ଦେଶ ହର୍ଷ ଉଲ୍ଲାସରେ ପାଳନ କରିଛି ସ୍ୱାଧୀନତା ଦିବସ। ଆଉ ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ସହରର ମଧ୍ୟ ସମସ୍ତ ସ୍କୁଲ, କଲେଜ, ବିଭିନ୍ନ କାର୍ଯ୍ୟାଳୟଠାରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବୃନ୍ଦାମାଲ ଦିବ୍ୟାଙ୍ଗ ସ୍କୁଲ, ବାଇପାସ୍ ସ୍ଥିତ ବିଜେପି କାର୍ଯ୍ୟାଳୟ, ବିଟିଏମ୍ ସ୍ଥିତ ଏମ୍ସ କଲେଜ, ବିଟିଏମ୍ ବିଜେପି କାର୍ଯ୍ୟାଳୟ, କକ୍ସ କଲୋନୀ ସ୍ଥିତ ଓଡ଼ିଆ ସ୍କୁଲ, ରେଲୱେ କଲୋନୀ ସ୍ଥିତ ହାଇସ୍କୁଲ ଓ ଗୋଲ୍ଡେନ୍ ଆଥଲେଟିକ୍ କ୍ଲବ, ପୁରୁଣା ପୋଷ୍ଟ ଅଫିସ, ହେରିଟେଜ୍ ବିଲ୍ଡିଂ ଏବଂ ସରବାହାଲ ସ୍ଥିତ ଶିକ୍ଷା କ୍ରିକେଟ ଏକାଡେମୀଠାରେ ବେଶ୍ ଧୁମଧାମରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏବଂ ଏହି ସମସ୍ତ ଜାଗାରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ବିଧାୟକ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ସ୍ୱାଧୀନତା ଦିବସର ଅଭିନନ୍ଦନ ଜଣାଇଥିଲେ। ଆଜି ଏହି ପବିତ୍ର ଦିନରେ ଦେଶ କିପରି 2047 ବର୍ଷ ସୁଦ୍ଧା ବିଶ୍ୱର ନେତୃତ୍ୱ ନେବ, ଆମେ ସମସ୍ତେ ମିଶି ପ୍ରତିଜ୍ଞା କରିବା ଦରକାର। ଆଜିଠାରୁ ସବୁ କାମ ଦେଶ ପାଇଁ ସମର୍ପିତ କରିବା ପାଇଁ ସଂକଳ୍ପବଦ୍ଧ ହେବା ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ବିକଶିତ ଝାରସୁଗୁଡ଼ା, ପ୍ରଦୂଷଣ ମୁକ୍ତ ଜିଲ୍ଲା ଏବଂ ଅପରାଧ ମୁକ୍ତ ଜିଲ୍ଲାରେ ପରିଣତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟିତ ହେବା ବୋଲି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କହିଥିଲେ।
ଆଜି ଦେଶର 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ମୋର ଝାରସୁଗୁଡ଼ାର ସମସ୍ତ ନାଗରିକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବଂ ଏହା ସଙ୍ଗେ ସଙ୍ଗେ ଆଜି ଭାରତବର୍ଷରେ ଯେଉଁ 78ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ଏ ଅବସରରେ ଆମେ ଶପଥ ନେବା କଥା, ଆଗାମୀ 2047 ଭାରତ ଯେତେବେଳେ ତାର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେଉଥିବ, ସେତେବେଳେ ଭାରତ କିଭଳି ଭାବରେ ବିଶ୍ୱଗୁରୁ ହେବ, ଭାରତ କିଭଳି ଭାବରେ ପୁରା ପୃଥିବୀର ନେତୃତ୍ୱ ନେବ, ସେଥିପାଇଁ ଆମେ ସମସ୍ତେ କାର୍ଯ୍ୟ କରିବା ଦରକାର। ଏବଂ ସେଥିପାଇଁ ଝାରସୁଗୁଡ଼ାକୁ ଗୋଟେ ସୁନ୍ଦର ଝାରସୁଗୁଡ଼ା, ଝାରସୁଗୁଡ଼ାକୁ ଗୋଟେ ପ୍ରଦୂଷଣ ମୁକ୍ତ ଝାରସୁଗୁଡ଼ା, ରୋଜଗାରଯୁକ୍ତ ଝାରସୁଗୁଡ଼ା, ଶିକ୍ଷାଯୁକ୍ତ ଝାରସୁଗୁଡ଼ା, ଅପରାଧ ମୁକ୍ତ, ଭୟମୁକ୍ତ ଝାରସୁଗୁଡ଼ା ଗଠନ କରି ଗୋଟେ ଲୋକଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ କରିବା, ଏ ଆମ ସମସ୍ତଙ୍କର କାର୍ଯ୍ୟର ଆଧାର ହେଉ। ଏହା କହି ମୁଁ ପୁଣି ଥରେ 78ତମ ସ୍ୱାଧୀନତା ଦିବସର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today, Jain Enterprises, Main Road, Jharsuguda.